ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ। ଆମର ବିଷୟ କାର୍ଯ୍ୟ ସବୁ ଯାଇଥିଲା, ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସରେ କ'ଣ ଦିଆହେଇଛି? ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କଠରେ ଲେଖ। ତୁମକୁ କିଛି ଖାଦ୍ୟ ଦିଆଯାଇଛି। କ'ଣ କ'ଣ ଦିଆଯାଇଛି? ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁ, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା। ୟା ଭିତରେ ତୁମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆଉ ଖଣିଜ ଲବଣ ଲେଖିବ। ଆରାମସେ ଲେଖିପାରିବ। ଶ୍ୱେତସାରରେ କ'ଣ ଯିବ? ଶ୍ୱେତସାରରେ ଆମର ଯାହା ମିଠା ଲାଗେ କ'ଣ ଯିବ? ପ୍ରଥମତଃ ମାଣ୍ଡିଆ ଯିବ। ଆଉ କ'ଣ ଯିବ? ମୁଢ଼ି ଯିବ। ଆଉ କ'ଣ ଯିବ? ଛତୁଆ। ଏସବୁ ମିଠା ଲାଗେ ଆମକୁ। ଆଉ କ'ଣ ଲାଗିବ? ଅଟା। ଅଟା ଶ୍ୱେତସାର ଗଲା। ତାହେଲେ ଦେଖିବା ପୁଷ୍ଟିସାର। ପୁଷ୍ଟିସାର ଆମର କ'ଣ? ପୁଷ୍ଟିସାର କିଏ ଯିବ? ମାଛ ମାଂସ ନିହାତି ଯିବ। ଛୁଆ ଦେଖ, ପୁଷ୍ଟିସାର କିଏ ଅଛି? ବଡ଼ ମାଛ ଯିବ, ମାଂସ ଯିବ, ଆଉ କିଏ ଯିବ? ଛତୁ ଯିବ। ବଡ଼ ମାଂସ, ବଡ଼ ମାଛ, ମାଂସ ଆଉ ଛତୁ ଯିବ। ସ୍ନେହସାରରେ ସେଇଭଳିଆ କିଏ ଯିବ? ସ୍ନେହସାର ଅଛି ଆମ ତେଲିଆ ଅଂଶ କିଏ? ଘିଅ। ତାପରେ ଅଛି ଅଣ୍ଡା। ତାପରେ ଅଛି କ'ଣ ଆମର ହେଉଛି କାଙ୍କଡ଼, ଏ କାଙ୍କଡ଼ କହୁଛି ଚିନାବାଦାମ। ତାପରେ ହେଉଛି ନଡ଼ିଆ। ଏସବୁ ହେଉଛି କ'ଣ? ଏମାନେ ହେଉଛନ୍ତି ସ୍ନେହସାର। ତାର ଭିଟାମିନ୍ କିଏ କିଏ ଯିବ? ଭିଟାମିନ୍ ଯିବ ବରକୋଳି, ତାର ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ। ଏସବୁ ହେଉଛି କ'ଣ? ଭିଟାମିନ୍ରେ ଯିବ। ଖଣିଜ ଲବଣ କିଏ ଯିବ? ଖଣିଜ ଲବଣରେ ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ ଇତ୍ୟାଦି। କିଏ ଯିବ? ଖଣିଜ ଲବଣରେ ଯିବ। ତାପରେ ଦେଖ ଛୁଆ, ଦେଖ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହିଛି କେଉଁଟା ଠିକ୍ କେଉଁଟା ଭୁଲ ତୁମେ ଦର୍ଶାଇବ। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଠିକ୍ ଅଛି, ସୂର୍ଯ୍ୟ କିରଣରେ ଆମର ଭିଟାମିନ୍ ଥାଏ। ସକାଳ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଅଁଳାରେ ଭିଟାମିନ୍ ସି ଥାଏ। ଠିକ୍ ଅଛି, ଅଁଳାରେ ଭିଟାମିନ୍ ସି ଥାଏ। ଶୁଖୁଆରେ ଅଧିକ ସ୍ନେହସାର ଅଛି, ଭୁଲ କଥା ହେଲା। ତାପରେ ସୁଷମ ଖାଦ୍ୟ ଶରୀର ପାଇଁ ଆବଶ୍ୟକତା ପୂରଣ କରେ, ଠିକ୍। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଠିକ୍। ତାପରେ ଦେଖ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ, ଠିକ୍। ଭିଟାମିନ୍ କେ ସଜନା ଛୁଇଁରେ ମିଳେ। ଅନ୍ଧାର କଣା ରୋଗ ଭୋଗୁଥିବା ଗାଜର ଖାଇବା ଅନୁଚିତ। ସେ ଦେଖ, ଗାଜର ଖାଇବା କ'ଣ କହିଛି? ଅନ୍ଧାର କଣା ଭୋଗୁଥିବା ରୋଗ ଗାଜର ଖାଇବା ଅନୁଚିତ, ଠିକ୍ ଅଛି। ଏବଂ କ୍ଷୀରରେ ସମସ୍ତ ପ୍ରକାର କ'ଣ ଥାଏ? ଭିଟାମିନ୍ ଥାଏ, ତାହେଲେ ଠିକ୍ ଅଛି। ପିଲାମାନେ ଦେଖ, ଏଇ ଦେଖ, ଅନ୍ଧାର କଣା ରୋଗ ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ ନୁହେଁ, ଏଟା ହେଲା ଉଚିତ ହେବ। କାହିଁକି ଆମ ଭିଟାମିନ୍ ଏ ମଧ୍ୟ ଗାଜରରେ ଥାଏ, ଏଟା ହେଉଛି ଆମର ଠିକ୍ ହେବ। ଆଉ କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ତାହେଲେ ଠିକ୍ ଅଛି।
ଗୀତ ବି ମୁଖସ୍ଥ ହେଇନି ନ ଚାହିଁକି ଦିନକୁ ଦିନକୁ ଡାକୁ ଚୋର ପାଲଟି, ସେଇଥିପାଇଁ ଖାତା ଆଣିନି।
ତାପରେ ଦେଖ 3 ନମ୍ବର ଦେଖ, ଦୁଇଟି ବା ତିନୋଟି ବାକ୍ୟର କାରଣ ଲେଖ। ଛୁଆ ଦେଖ କ'ଣ କହିଛି, ଖାଦ୍ୟରେ ତନ୍ତୁଯୁକ୍ତ ରହିବା ଆବଶ୍ୟକ। ତନ୍ତୁଯୁକ୍ତ ଖାଦ୍ୟ ହେଲା, ତନ୍ତୁଯୁକ୍ତ କ'ଣ ପାଇଁ ଛୁଆ ଦେଖ, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହୁଏ ନାହିଁ ଏବଂ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ତନ୍ତୁଯୁକ୍ତ ଖାଦ୍ୟ ଆବଶ୍ୟକ। ମନେ ତନ୍ତୁଯୁକ୍ତ ଖାଦ୍ୟ କ'ଣ ପାଇଁ ଆବଶ୍ୟକ? ମେନ୍ ତ ହେଉଛି ଖାଦ୍ୟକୁ ଯଦି ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ଖାଇବ ତାହେଲେ କ'ଣ ହେବ? ଝାଡ଼ା ଯଦି ନ ଖାଇବ ଝାଡ଼ା ପରିଷ୍କାର ହେବ ନାହିଁ। ଏବଂ ତାର କାମ ହେଉଛି କ'ଣ? ଖାଦ୍ୟ ନଳୀରୁ ମଳ ବାହାର କରିବାରେ ତନ୍ତୁଯୁକ୍ତ ଖାଦ୍ୟ ସାହାଯ୍ୟ କରେ। ଏବଂ କ'ଣ ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ତିଆରି ହୋଇଥାଏ ଏବଂ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଲେଖିପାରିବା ଆରାମସେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ ଛୁଆ ଦେଖ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କ'ଣ ପାଇଁ ଛୁଆ ଦେଖ, ଆମିଷ ଛୁଆ, ଆମିଷ ମାନେ ସିଏ ମାଛ ମାଂସ କିଛି ଖାଇଲା ନାହିଁ, ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ତାର ଭାଗ କ'ଣ ହେଲା? କମ୍ ନାହିଁ। ତ ଯଦି ସେମାନେ ଅଧିକ, ତାହେଲେ ସେମାନେ ପୁଷ୍ଟିସାର ଜାତୀୟ କାହାଠାରୁ ପାଇବେ? ଡାଲି ଠାରୁ ପାଇବେ, କ୍ଷୀର ଠାରୁ ପାଇବେ ଆଉ ବାଦାମ ଠାରୁ ପାଇବେ। ହେଲା, ତେଣୁ ଦେଖ ମାଛ ମାଂସ ଅଣ୍ଡାରେ ଅଧିକ ପରିମାଣ ପୁଷ୍ଟିସାର ଥାଏ। ତେଣୁ ଆମିଷ ଖାଉନଥିବା ପିଲା ମାଛ ମାଂସ ଅଣ୍ଡାରେ ଥିବା ପୁଷ୍ଟିସାର ଡାଲି ଜାତୀୟ ଖାଦ୍ୟ ଏବଂ ଚିନାବାଦାମ ବାଦାମରୁ ପାଇଥାଏ। ତେଣୁ ମାଛ ମାଂସ ଯେହେତୁ ସେ ଖାଇଲାନି, ସେ କେଉଁଥିରୁ ପାଇବ? କ୍ଷୀର, ଡାଲି, ବାଦାମରୁ ପାଇବ। ତେଣୁ ପିଲାମାନଙ୍କ ଶରୀରର ବୃଦ୍ଧି ନିମିତ୍ତ ଆମିଷ ଖାଉନଥିବା ପିଲାମାନଙ୍କୁ ଅଧିକ ପରିମାଣରେ ଡାଲି, କ୍ଷୀର, ବାଦାମ ଦେବା ଆବଶ୍ୟକ।
ଚକ୍ରଧରକୁ ଅନ୍ଧକାରରେ ଦେଖାଯାଉନି। ଚକ୍ରଧର କ'ଣ ପାଇଁ ଅନ୍ଧକାରରେ ଦେଖାଯାଉନି? କାରଣ ନା ଚକ୍ରଧରକୁ ଭିଟାମିନ୍ ଏ ଅଭାବରୁ ତାକୁ କ'ଣ ରୋଗ ହେଇଛି? ଅନ୍ଧାର କଣା ରୋଗ ହେଇଛି। ତେଣୁ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ସେ ଦେଖ, ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କ ଶରୀରରେ ବୃଦ୍ଧିର ଆବଶ୍ୟକ କରେ। ଏଇଟା ପ୍ରଥମରୁ ଜାଣିଛ, କାହିଁକିନା ଛୋଟ ପିଲାଙ୍କୁ ମାନେ ଅଧିକ ପୁଷ୍ଟିସାର ଖାଦ୍ୟ ଦିଆଯାଏ, କାହିଁକିନା ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଶରୀରର ବୃଦ୍ଧି ଶୀଘ୍ର ଘଟେ। ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଉଛି କିଏ? ମାଛ, ମାଂସ, ଅଣ୍ଡା, ଡାଲି, ଛତୁ, ସୋୟାବିନ୍ ଇତ୍ୟାଦି। ଛୁଆ ଦେଖ, ପାହାଡ଼ିଆ ଅଞ୍ଚଳର ଲୋକମାନେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। କ'ଣ ପାଇଁ? ଛୁଆ ଦେଖ, ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ଆୟୋଡିନ୍ ଅଭାବ ଥାଏ। ତେଣୁ ରକ୍ତରେ ଆୟୋଡିନ୍ ଅଭାବ ଯୋଗୁଁ ତେଣୁ କ'ଣ ହୁଏ? ଗଳଗଣ୍ଡ ରୋଗ ହୁଏ। ମନେ ତେଣୁ ପାହାଡ଼ିଆ ଅଞ୍ଚଳ କ'ଣ ପାଇଁ ଗଳଗଣ୍ଡ ରୋଗ ହୋଇଥାଏ? ପାହାଡ଼ିଆ ଅଞ୍ଚଳରେ ଛୁଆ ଅଧିକ ପରିମାଣ ଆୟୋଡିନ୍ ଥାଏ, ଆଉ ରକ୍ତରେ ଆୟୋଡିନ୍ ଅଭାବ ହେଇଗଲେ ଗଳଗଣ୍ଡ ରୋଗ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କୁ ଗଳଗଣ୍ଡ ରୋଗର ସମ୍ଭାବନା ଅଧିକ ଥାଏ। ତାର ଏଟା ତ ଆରାମସେ ଲେଖିପାରିବ। 3 ନମ୍ବର, 4 ନମ୍ବର କ୍ୱେଶ୍ଚନ୍, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଲେଖା ପଦାର୍ଥ ଲେଖ। ପୁଷ୍ଟିସାର ପାଇଁ ଦୁଇଟା ଲେଖିପାରିବ। କିଏ? ଡାଲି, ମାଛ, ମାଂସ ଏସବୁ ଲେଖିପାରିବ। ଭିଟାମିନ୍ ସି, କମଳା, ପିଜୁଳି, ଅଁଳା ଏହା ଲେଖିପାରିବ। ଖଣିଜ ଲବଣ କିଏ ଯିବ? ଚୁନା ମାଛ, ସୁଜୁନା ଛୁଇଁ ଖଣିଜ ଲବଣରେ ଯିବ। ଶାଗରେ କେଉଁଠି ନଥାଏ? ଶାଗରେ କେବେ ତ ସ୍ନେହସାର ନାହିଁ। ଖଣିଜ ଲବଣ ଥାଏ, ତନ୍ତୁ ଥାଏ, ଭିଟାମିନ୍ ଥାଏ, କିନ୍ତୁ ସ୍ନେହସାର ନଥାଏ। ଛୁଆ ଦେଖ, ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି, ତେବେ କ୍ଷୀର, ଦହି, ଛେନା ବ୍ୟତୀତ ଆଉ କେଉଁ ସବୁ ପଦାର୍ଥ ମିଳିବ ନାହିଁ ତା ଲେଖ। ଆଉ କିଏ କିଏ? ଲହୁଣୀ ମିଳିବନି, ରାବୁଡ଼ି ମିଳିବନି। ଏହା ସବୁ କ'ଣ କ୍ଷୀରରୁ ତିଆରି। ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ସହ ଯୁକ୍ତି ସମ୍ପର୍କରେ ଲେଖ। କ'ଣ କହିଲା? ଗୋଟେ ଶିଶୁର ଖାଦ୍ୟ ଆଉ ଗୋଟେ ବୃଦ୍ଧର ଖାଦ୍ୟ କ'ଣ ପାଇଁ ପାର୍ଥକ୍ୟ ରହିଥାଏ? ଦେଖ, ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା ଆଉ ବୃଦ୍ଧ ଖାଦ୍ୟର ଆବଶ୍ୟକତା। ଛୁଆ ଶରୀରର ଛୁଆ ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର କ'ଣ ପାଇଁ ଦିଆଯାଏ? ତାକୁ ପୁଷ୍ଟିସାର ଅଧିକ ଦିଆଯାଏ। ତେଣୁ ତାର ଖାଦ୍ୟରେ ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ କାମ କରିବା ପାଇଁ ଶକ୍ତି ଯୋଗାଏ ଏବଂ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ପାଇଁ ସୃଷ୍ଟି କରେ। ଛୁଆ ଦେଖ, ବୃଦ୍ଧ ପାଇଁ ଖାଦ୍ୟର ଆବଶ୍ୟକତା କ'ଣ? ଦେଖ, କାମ କରିବା ପାଇଁ ଶକ୍ତି ଆବଶ୍ୟକ, ଶରୀର ପାଇଁ ରୋଗ ପ୍ରତିରୋଧକ ସୃଷ୍ଟି କରେ, ଆଉ ହେଉଛି ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଖାଦ୍ୟ ଆବଶ୍ୟକ। ତାହେଲେ ଦେଖ, ମୁଖ୍ୟତଃ ହେଉଛି ଶିଶୁକୁ ତାର ବୃଦ୍ଧି ପାଇଁ ଦିଆଯାଏ, କିନ୍ତୁ ବୃଦ୍ଧ ଲୋକକୁ ତା ବୃଦ୍ଧି ପାଇଁ ଖାଦ୍ୟ ଦିଆଯିବନି। ତାକୁ କ'ଣ? ତାକୁ କାମ କରିବା ପାଇଁ ଯେଉଁଟା ଶକ୍ତି ଦିଏ, ତାକୁ ସେଇ ଖାଦ୍ୟ ଦିଆଯିବ। ହେଲା। ଆଉ ପିଲାମାନେ କ'ଣ, ମାନେ ବର୍ଦ୍ଧିଷ୍ଣୁ ଶିଶୁ ଯିଏ ବଢ଼ିବା ପାଇଁ ଲାଗେ, ତାକୁ ବି ମଧ୍ୟ ଏମିତି ଖାଦ୍ୟ ଦିଆଯାଏ। ସିଏ ମଧ୍ୟ କ'ଣ କାର୍ଯ୍ୟ କରିବା ପାଇଁ ଶକ୍ତି ଅଧିକା ହେବ, ପାଠ ପଢ଼ିବା ପାଇଁ ଶକ୍ତି ଅଧିକା ହେବ। କିନ୍ତୁ ବୃଦ୍ଧ ଲୋକକୁ ସେଠି କ'ଣ କରିବା ପାଇଁ ଦିଆଯିବ? ତାର ଶରୀର ବୃଦ୍ଧି ଦିଆଯିବ, ତାକୁ କେବଳ କାମ କରିବା ପାଇଁ ଅଧିକ ଶକ୍ତି ଦିଆଯିବ। ତାହେଲେ ଆମର ସରିଗଲା, 7 ନମ୍ବର ଯାଏ କ୍ୱେଶ୍ଚନ୍ ଥିଲା, ସରିଗଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା, ତୃତୀୟ ଅଧ୍ୟାୟ ଦେଖିବା। ଯାହାର ବି କୌଣସି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିବ।